ସାଥିରେ କାଟିବି ମୁଁ ସବୁଦିନ ସବୁ ରାତି।
ରାଣ ଦେଲେ ତୁ ମାଗିଲେ ଆଣିଦେବି ଜହ୍ନ ତାରା ହୀରା ମୋତି।
ଜନମ ଜନମ ପାଇଁ ଚାଲୁଥିବା ସାଥୀ ହେଇ ତୁ ମୋର ହୃଦୟର ଅଫେରା ଅତିଥି, ତୁ ମୋ ଜୀବନ ସାଥୀ, ତୁ ମୋ ଜୀବନ ସାଥୀ।
ତୁ ମୋ ଜୀବନ ସାଥୀ, ମୁଁ ତୋ ଜୀବନ ସାଥୀ।
ତୁ ମୋ ଜୀବନ ସାଥୀ।
ମୁଁ ତୋ ଜୀବନ ସାଥୀ।
ଫ୍ରେଣ୍ଡସ୍, ନମସ୍କାର।
ଫ୍ରେଣ୍ଡସ୍, ନମସ୍କାର। ଆପଣଙ୍କୁ ସମସ୍ତଙ୍କୁ ଆଜିର ଗୋଟେ ନୂଆ ଭିଡ଼ିଓରେ, ବହୁତ ଦିନ ପରେ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଉ ଏ ଭିଡ଼ିଓ ଆପଣମାନଙ୍କ ପାଖରେ କେବେ ପହଞ୍ଚିବ ମାନେ ମୁଁ ବି ଜାଣିନି। ପହଞ୍ଚାଇବା ପାଇଁ ଚେଷ୍ଟା କରିବି କେମିତି କ'ଣ କରିକି ଏ ଭିଡ଼ିଓଟି। ଏବେ ମାସେ ହେଲା ମୁଁ ଭିଡ଼ିଓ ପୋଷ୍ଟ କରିପାରୁନି, ଆଉ କାହା ଭିଡ଼ିଓ ବି ମୁଁ ଦେଖିପାରୁନି। ମୋତେ ଯେଉଁମାନଙ୍କ ଭିଡ଼ିଓ ଭଲ ଲାଗେ ମୁଁ ଦେଖିପାରୁନି, କାରଣ ହେଉଛି ମୋବାଇଲ ଖରାପ ହେଇଛି ଆଉ ଲକଡାଉନ୍ ଯୋଗୁଁ ଦୋକାନ ବଜାର ବନ୍ଦ ଅଛି। ସେଥିପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ମନେ ପକାଉଛି ମୁଁ। ଆଜି ମୁଁ ଏ ଭିଡ଼ିଓ କରିଦେଲି କାହିଁକିନା ଆଜି ହେଉଛି ଆମର ବିବାହ ବାର୍ଷିକ, 13ତମ ବିବାହ ବାର୍ଷିକ। ଆଉ ବିବାହ ବାର୍ଷିକ ତ ଆମେ ଏମିତି କେବେ ପାଳନ କରୁନୁ, ଖାଲି ମନେ ରଖିଛୁ ତାରିଖ। ଆଉ ତାରିଖ ତ ଇଏ ବି ଭୁଲି ଯାଆନ୍ତି, କିନ୍ତୁ ମୁଁ ମନେ ରଖିଥାଏ। କିନ୍ତୁ ଆଜି ଏଠି ସମସ୍ତେ ଅଛୁ, ମାନେ ସାଙ୍ଗ ହେଇକି ଦୁଇ ଜଣ ଯାକ ଅଛୁ। ନଚେତ ମୁଁ ତ ଗାଁରେ ରୁହେ, ଆଉ ବାସ୍ ଫୋନ୍ରେ ଟିକେ ଜଣେଇ ଦିଅନ୍ତି। 13 ବର୍ଷ ହେଇଗଲା ଆମ ବାହାଘର, 12 ବର୍ଷ ପୁରା ହେଇକି 13 ବର୍ଷ ଆରମ୍ଭ ହେଲା। 13 ବର୍ଷ 12 ବର୍ଷ ଭିତରେ ବହୁତ ଝଗଡ଼ା ହେଇଛି। ମାନେ ଏବେ ମାନେ
ଭଲ ପାଇବା ଝଗଡ଼ା ସବୁ ଚାଲିଛି।
ଗତ 5-6 ବର୍ଷ ହେଲା ତ ବହୁତ ଆମ ଦୁଇ ଜଣଙ୍କ ଭିତରେ ବହୁତ ଝଗଡ଼ା ହେଉଛି। ଆପଣ ବିଶ୍ୱାସ କରିପାରିବେନି ଏତେ ଝଗଡ଼ା ହେଲା। କାହିଁକି ନା ଝଗଡ଼ା ଏଥିପାଇଁ ହୁଏ, ମାନେ ସେ କୁହନ୍ତି ମୁଁ ଯାହା କହୁଛି ସତ କହୁଛି, ମାନେ ଠିକ୍ କହୁଛି, ମୁଁ ଯାହା କହୁଛି ଠିକ୍ କହୁଛି। ଏଥିପାଇଁ ହିଁ ଝଗଡ଼ା ଆମର ବଢ଼ିଯାଏ। ତାପରେ ଆମ ଜଣଙ୍କ ଭିତରୁ କିଏ ମୁଣ୍ଡ ନୁଆନ୍ତି? ମୁଁ ମୁଣ୍ଡ ନୁଆଏ।
ଭିଡ଼ିଓରେ ଯୋଡ଼ି ହେଇକି ରହନ୍ତୁ, ଆମେ ଟିକେ ପରେ ଆପଣଙ୍କ ସାଥିରେ କଥାବାର୍ତ୍ତା ହେବୁ।
ଆଉ କ'ଣ କହିବି, ଯାଉଛି ରୋଷେଇବାସ କରିବି।
ତାଙ୍କ ବାହାଘରକୁ ଯାଇଥିଲେ ନା ତା ବାହାଘରକୁ ଯାଇଥିଲେ ମନେ ପଡୁନି।
ଖାଇଲେ କରିଦେବି।
ବାହାଘରକୁ ମନେ ପଡୁନି।
ମା ପଟିଆ କଟାଳି।
ମୋଟା ହେଇପୁରା।
ଦୋକାନ ମୁଁ ଦେଖିଛି।
ତତେ କିଏ ଖୁଆଇଥିଲା?
ଏତିକି ଆଳୁ କାଟି ଦଉଛି। ଶାଢ଼ୀ କରିଦେ। ତରକାରୀ।
ଆରେ ହୁଁରେ ବହୁତ।
ରୁହରେ।
ଆଉ କେତେ ଅଛି ପୁରୀ ପୁନୁ?
ଆଉ ବହୁତ ଅଛି।
ପକେଇ ପାରୁନି। ଏ ତ ଘର ଖୋଲିଲା, କ'ଣ କହୁଛି?
ମାଇକିନା ହେଲ୍ପ କରୁଛି।
ଧର।
ଆସ ଫ୍ରେଣ୍ଡସ୍, ଏବେ ସମୟ ହେଇଗଲାଣି ସନ୍ଧ୍ୟା 7:30 ହେଇଗଲାଣି। ଆଉ ଭାତ ବସେଇକି ଉପରକୁ ଆସିଛି।
ଆଉ ସମସ୍ତଙ୍କର ନାଇଟ୍ ଡ୍ୟୁଟି, ଆଙ୍କର ତ ନାଇଟ୍ ଡ୍ୟୁଟି ନୁହଁ, ଦିଅରଙ୍କର ନାଇଟ୍ ଡ୍ୟୁଟି, ସେ ନାଇଟ୍ରେ ଯିବେ। ତ 9ଟା ବେଳ ସୁଦ୍ଧା ରୋଷେଇ ହେଇଗଲେ ସେ ଖାଇ ପିଇକି ଯିବେ।
ପ୍ରେମ
ଆଉ କ'ଣ କହିବି? ଆଉ ଫୋନ୍ ଆସୁଛି ମୋର ଯେଉଁ ସାଙ୍ଗମାନେ ଅଛନ୍ତି ସେମାନେ ସବୁ ବି ଫୋନ୍ କରୁଛନ୍ତି, କିନ୍ତୁ ମୁଁ ତାଙ୍କ ଫୋନ୍ ରିସିଭ୍ କରିପାରୁନି। ଫୋନ୍ ରିସିଭ୍ କରିପାରୁନି, ମୋବାଇଲ୍ ଖରାପ ଯୋଗୁଁ ରିସିଭ୍ କରିପାରୁନି। ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ଆଉ ପତା ନାହିଁ ଏ ଭିଡ଼ିଓ କେବେ ପହଞ୍ଚିବ। କହୁଛନ୍ତି ତ ଚେଷ୍ଟା କରିବେ ଭିଡ଼ିଓ ପହଞ୍ଚାଇବା ପାଇଁ ଆପଣମାନଙ୍କ ପାଖରେ। ଆଉ ସେଥିପାଇଁ ମୁଁ ଭିଡ଼ିଓ ରେଗୁଲାର ବି ପୋଷ୍ଟ କରିପାରୁନି। ତା ସହିତ
ଗାଡ଼ି କରିବୁ, ମୁଁ ଏକ୍ସରସାଇଜ କରୁଛି ହେଲା, ବୁଲେଇ ହେଲା
ମୁଁ ଯାଉଛି ରୋଷେଇବାସ କରିବି। ଆମର ତ ସେମିତି ଆନିଭର୍ସରୀ କେବେ ପାଳନ ହୁଏନି, କିନ୍ତୁ ଏଥରକ ଟିକେ ଖୁସି ଲାଗୁଛି, ଆପଣମାନଙ୍କ ସହିତ କଥା ହେଇକି ଖୁସି ଲାଗୁଛି। ଆଉ କ'ଣ କହିବି? ସେ ଯାହା ବି ହଉ ଗୋଟେ ଭିଡ଼ିଓ କରିଛି। ମୁଁ ଆଗରୁ ବି ଭିଡ଼ିଓ କରିଛି, କିନ୍ତୁ ପୋଷ୍ଟ କରିପାରୁନି। ଆଉ ପୋଷ୍ଟ କରିପାରୁନି ମୋବାଇଲ ଖରାପ ଯୋଗୁଁ ହେଲା।
ହେଲା।
ଆଉ ରାତି ବି ହେଇ ଆସୁଛି, ତ ମୁଁ ଭିଡ଼ିଓକୁ ଏଣ୍ଡ କରିଦେଉଛି। ଆଉ ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ ଆମେ କଥା ହେବା, ବହୁତ ସାରା କଥା, ଯାହା କଥା ବାକି ଅଛି ଆପଣମାନଙ୍କ ସହିତ, ଆଉ ସେ କଥା ହେବା। ଠିକ୍ ଅଛି। ଆଉ ଆପଣମାନେ ନିଜ ଘରେ ଖୁସିରେ ରୁହନ୍ତୁ ଆଉ ସୁରକ୍ଷିତ ରୁହନ୍ତୁ, ଆଉ ଘରୁ ବିଲକୁଲ ବି ବାହାରନ୍ତୁ ନାହିଁ, ଆଉ ନିଜ ପରିବାରର ଧ୍ୟାନ ରଖନ୍ତୁ। ଆମେମାନେ ଏଠି ବହୁତ ଭଲରେ ଅଛୁ, ବାହାରକୁ ବାହାରୁନୁ। ଯାହା ବି ଦରକାର ହେଉଛି ଆମେ ଗୋଟେ ସପ୍ତାହକରେ ଜିନିଷପତ୍ର ସଣ୍ଡେ ଦିନ ଯାଉଛୁ, ମାନେ ଭୋରୁ ଭୋରୁ ଯାଇକି ସବୁ ଜିନିଷପତ୍ର ଆଣିକି ଆସୁଛୁ। ଆଉ ଯାହା କିଛି ଅଛି ସେଇଥିରେ ହିଁ ଚଳେଇ ଦେଉଛୁ, ବେଶୀ ବାହାରକୁ ବି ଯାଉନୁ। ଗାଁକୁ ଯିବାର ଥିଲା ଆମର,
Hi friends,
ଗାଁ ଆସ, ଗାଁକୁ ଯିବାର ଥିଲା, ଗାଁକୁ ଯିବାର ଥିଲା, କିନ୍ତୁ ମୁଁ ଗଲିନି ମୋ ଭାଇ ବାହାଘର ଯୋଗୁଁ।
hi friends.
ଏବେ ତ ଖୁସି ଅଛି, କିନ୍ତୁ ସେତେବେଳେ ଖୁସି ନଥିଲି ନା।
ହାଏ, ବାସ୍ ସେତିକି ତ। ଟିକେ ଅପସେଟ୍ ହେଇଗଲି ତ।
ଆଉ କ'ଣ କହିବି? କ'ଣ ହେଇଗଲା? ଅପସେଟ୍ କାହିଁକି ହେଲା?
ଅପସେଟ୍ ଗୋଟେ ସାଙ୍ଗଟେ ଦୁଃଖ କହିଦେଲା ତ।
ସାଙ୍ଗ ଦୁଃଖ କହିଦେଲା ସେଥିପାଇଁ। ଆଉ ଅପସେଟ୍ ହୁଅନି, କରୋନା ସମୟ ହେଲା, ଖୁସି ରୁହ ହେଲା। ତାକୁ ବି ଖୁସି କରାଅ, ସାଙ୍ଗକୁ ବି, ମାନେ ସିଏ ଯଦି ଦୁଃଖଟା କହିଲା ତ ତାକୁ ବି ଖୁସି କରାଇବା ପାଇଁ ଚେଷ୍ଟା କର, ବୁଝିଲ?
ହଁ, ସଲ୍ୟୁସନ ଖୋଜୁଛି ଏଥର।
ଆଉ ତମେ ଯଦି ସିଏ ତମକୁ କିଛି ଦୁଃଖ କହିଲା, ତମେ ଯଦି ମାନେ ତମେ ଦୁଃଖୀ ହେଇଯିବ, ତାହେଲେ ବୁଝେଇବ କିଏ ସେ? ତାକୁ ବୁଝାଅ ହେଲା। ଯଦି ବି କିଛି ବି ହେଇଛି ତାର ସମାଧାନ ଅଛି ହେଲା। କ'ଣ କହିବି? ଦେଖ, ମୋ ଭାଇ ବାହାଘର ଯୋଗୁଁ ମୁଁ କେତେ କାନ୍ଦୁଥିଲି, କିନ୍ତୁ ପୁଣି ସମସ୍ତଙ୍କୁ ଦେଖିକି ପୁଣି ମୋ ମନ ଭୁଲେଇ ଦେଲି ନା ନାଇଁ? ହଁ, ସେମିତି ସମସ୍ତେ ହେଇଯାଆନ୍ତି, ସେମିତି ସମୟ ଆସେ।
ମୁଁ ବି ମନ ଦୁଃଖ କରିଥିଲି ନା ନାଇଁ?
ସମସ୍ତେ ତ ମନ ଦୁଃଖ କରିଥିଲେ ହଁ, ସେଇ କଥା ତ କହୁଛି।
ଶଳା ବାହାଘର ଯୋଗୁଁ
ତମେ ବି ମାନେ ଆକାଶ ବାହାଘର ଯୋଗୁଁ ମନ ଦୁଃଖ କରିଥିଲ, ମୁଁ ବି ବହୁତ ମାନେ
ମୁଁ ତ ବହୁତ ରାଗି ଯାଇଥିଲି।
ଏବେ ଟିକେ ଶାନ୍ତ ହେଇଗଲା ଆଉ।
ଆଉ ମୁଁ ବହୁତ କାନ୍ଦିଥିଲି। ମୋ କାନ୍ଦ ଯୋଗୁଁ ସେ ଟିକେ ଶାନ୍ତ ହେଇଗଲେ ନା ନାଇଁ?
ହେଇଯାନ୍ତା, ରାଗିଥାନ୍ତେ ଆଉ।
ରାଗିଥାନ୍ତେ ଟିକେ, ମୁଁ ଯୋଉ କାନ୍ଦିଲି ସବୁ।
ହଁ, ମୁଁ ତ ପୁରା ବିଲକୁଲ ହିଟ୍ ହେଇଗଛି ପୁରା।
ତମେ ଯଦି ଅଧିକ ଇମ୍ପୋର୍ଟାନ୍ସ ଅଧିକ ଯଦି ଦେଇଥାନ୍ତ ସିଆଡ଼େ, ତାହେଲେ।
କିନ୍ତୁ ମୁଁ ଟିକେ କାନ୍ଦ କଟା ଯୋଉ କଲି ଭାଇ ବାହାଘର ଯୋଗୁଁ, ସେଥିପାଇଁ ଟିକେ ମୋତେ ସମ୍ଭାଳିବା ପାଇଁ ସେ ଟିକେ ମାନେ ନର୍ମାଲ ହେଇଗଲେ, ନହେଲେ ସେ ଆଉ ରାଗିଥିଲେ ହେଲା। ସେ ଯାହା ବି ହଉ, ଆଉ ସେମାନଙ୍କର ସେଠି ବି ବାହାଘର ଭଲରେ ହେଇଗଲା, ଆଉ ଆମେମାନେ ବି ଏଠି ଭଲରେ ଅଛୁ। ଆଉ ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ ଯେଉଁ କହିଛନ୍ତି, ଏଇଟା ବହୁତ ଭଲ ହେଲା। ଆମେ ବି ନ ଯାଇକି ଏବେ ଭାବୁଛୁ ଯେ ମୁଁ ଯାଇନି ଭାଇ ବାହାଘରକୁ, ବହୁତ ଖୁସି ଅଛି। କାହିଁକିନା ଗାଁରେ ଖଡ଼ି ମାନେ ଖଡ଼ିପତ୍ର କହିଲି, ମୋ ଶାଶୁଘର ଗାଁରେ ବହୁତ ପଜିଟିଭ୍ କେସ୍ ବାହାରିଛି। ଆଉ କାଲି ଲୋକ ବି କହିଥାନ୍ତେ ଆମମାନଙ୍କୁ ଯେ ଆମମାନଙ୍କ ଯୋଗୁଁ, ହଁ, ଆମମାନଙ୍କ ଯୋଗୁଁ ବି ମାନେ ପଜିଟିଭ୍ ମାନେ ଯେଉଁ ସଂକ୍ରମଣ ବଢ଼ିଲା ବୋଲି କହିପାରିଥାନ୍ତେ ମଧ୍ୟ।
ଆରେ ଧରିତ୍ରୀରେ ବାହାରିଛି।
ସେଥିପାଇଁ ବି ଡର ଲାଗୁଛି, ଗାଁ ଗହଳି କଥା ତ ଆମେ ଯାଇନୁ। ଆଉ ଭଲ ଲାଗୁଛି, ଭଲ ଲାଗୁଛି, ଏବେ ଖୁସି ଲାଗୁଛି। ସେତେବେଳେ ତ ଖୁସି ଲାଗୁନଥିଲା। ଭାଇ ବାହାଘର ଯେବେ ଚାଲି, ମାନେ ଭାଇ ବାହାଘର ଆଉ ସବୁ ଯେଉଁ ଆମର ନୀତି ନିୟମ ଯେଉଁ ଚାଲିଥିଲା, ସେ ଟାଇମ୍ରେ ତ ମୁଁ ବହୁତ ଦୁଃଖୀ ଥିଲି, ବହୁତ କାନ୍ଦୁଥିଲି। ଏବେ କିନ୍ତୁ ଖୁସି ଅଛି। ଆଉ ସେଇ ଖୁସିରେ ତ ସେଥିପାଇଁ ଦେଇ ଦେଇଛନ୍ତି ଏ ମଙ୍ଗଳସୂତ୍ର, ନହେଲେ ଦେଇନଥାନ୍ତେ, କେବେ ତ ଦିଅନ୍ତିନି। ଆଉ ମିଛ କହୁଛି?
ମିଛ କହୁଛି।
କେତେବେଳେ ଦେଇଛ? କେତେବେଳେ ଦେଇନାହାନ୍ତି? ଦେଇଛ କୁହ ତ। ତ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ ବହୁତ ସାରା କଥା ହେବି। ରହୁଛି, ନମସ୍କାର।
ସନ୍ଧ୍ୟାବେଳେ ଭଲ ଦେଖାଯାଉନି, ମାନେ ସନ୍ଧ୍ୟାବେଳେ ଚାରିପଟଟା ବି ଭଲ ଦେଖ।